ପ୍ରଧାନ ଶିକ୍ଷକଙ୍କୁ ବିଦାୟ ସମ୍ବର୍ଦ୍ଧନା। ଏହା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ ଅନ୍ତର୍ଗତ ଗଞ୍ଜୁଗୁଡ଼ା ଗ୍ରାମ ପଞ୍ଚାୟତର ଗଞ୍ଜୁଗୁଡ଼ା ଗ୍ରାମଠାରେ। ଏଠାରେ ପ୍ରଧାନ ଶିକ୍ଷକ ନିତ୍ୟାନନ୍ଦ ସାମଲ 2019ରୁ ଅବସର ନେଇଥିଲେ ମଧ୍ୟ କରୋନା କଟକଣା ଯୋଗୁଁ ଗ୍ରାମବାସୀ ଏବଂ ବିଦ୍ୟାଳୟ କର୍ତ୍ତୃପକ୍ଷ ତାଙ୍କୁ ବିଦାୟ ସମ୍ବର୍ଦ୍ଧନା ଜଣାଇ ପାରିନଥିଲେ, ଯାହା ଆଜି ଗ୍ରାମବାସୀ ଏବଂ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ମିଳିତ ଚେଷ୍ଟାରେ ତାଙ୍କୁ ବିଦାୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଗ୍ରାମବାସୀ ତାଙ୍କୁ ଗ୍ରାମର ଏକ ଶ୍ରେଷ୍ଠ ଗୁରୁ ମାନୁଥିବା ବେଳେ ତାଙ୍କୁ ଗ୍ରାମର ମା ଓ ମହିଳାମାନେ ଫୁଲମାଳ ଦେଇ ନତମସ୍ତକ ହୋଇଥିଲେ। ତାଙ୍କୁ ଗ୍ରାମରେ ବୁଲାଇବା ସହ ଗ୍ରାମବାସୀ ଗ୍ରାମରେ ଏକ ନାମ କୀର୍ତ୍ତନ ମଧ୍ୟ କରିଥିଲେ। ପିଲାମାନଙ୍କୁ ସରଳତାର ସହ ପାଠ ଅଧ୍ୟୟନ କରିବା ପ୍ରଣାଳୀ, ପିଲାମାନେ କିପରି ବୃତ୍ତି, ନବୋଦୟ ଏବଂ ଭଲ ପାଠ ପଢ଼ିବେ ସେହି ବିଷୟରେ ସେ ସଦାସର୍ବଦା ଧ୍ୟାନ ଦେବା ସହ ଗରିବ ପିଲାମାନଙ୍କର ଦୁଃଖ ମଧ୍ୟ ଲାଘବ କରିପାରୁଥିଲେ। ଗ୍ରାମବାସୀ ଓ ବିଦ୍ୟାଳୟ କର୍ତ୍ତୃପକ୍ଷ ଏପରି ଗୁରୁଙ୍କୁ ପାଇ ଗ୍ରାମ ତଥା ବିଦ୍ୟାଳୟ ଧନ୍ୟ ମନେ କରୁଛି।
ମୁଁ ତ ଏ ସ୍କୁଲ ଛାଡ଼ି 1964-65ରେ ଛାଡ଼ିଲିଣି। ଥାର୍ଡ଼ ବ୍ୟାଚ୍ ପିଲା ଆମେ। ମୋର ଷ୍ଟୁଡ଼େଣ୍ଟ କ୍ୟାରିୟର ଭିତରେ ଏଭଳି ଶିକ୍ଷକ, ସାମଲ ସାର୍ଙ୍କ ଭଳି ଶିକ୍ଷକ ମୁଁ ପ୍ରାୟ ଦେଖିନି। ଆମ ଗାଁ ତରଫରୁ କହିବାକୁ ବାଧ୍ୟ ହେଉଛି, ଯେହେତୁ ସେଭଳି ଶିକ୍ଷକ ବର୍ତ୍ତମାନ ଯୁଗରେ ବିରଳ। ସେ ଏଭଳି ଜଣେ ଛାତ୍ର ବତ୍ସଳ ଶିକ୍ଷକ, ମୁଁ ଭାବୁଛି ଏ ସମାଜରେ ବର୍ତ୍ତମାନ ଯୁଗରେ ସେଭଳି ଟିଚର ବୋଧେ ଆଉ ନାହାନ୍ତି। ସେ ଦେଖନ୍ତୁ, ସେ ରିଟାୟାର୍ଡ଼ ହେଲା ପରେ ମଧ୍ୟ ସ୍କୁଲକୁ ଆସିକରି ପିଲାମାନଙ୍କର ଭଲ ମନ୍ଦ ଚିନ୍ତା କରିକି ତାଙ୍କୁ କ'ଣ ପାଠ ପଢ଼ୁଛନ୍ତି ନା ନାହିଁ, କେଉଁ ପ୍ରକାର ଉପରକୁ ଯିବେ, ସେ ବିଷୟ ଚିନ୍ତା କରୁଛନ୍ତି ବର୍ତ୍ତମାନ ମଧ୍ୟ, ଆଫ୍ଟର ରିଟାୟାରମେଣ୍ଟ ମଧ୍ୟ। ତେଣୁ ସେଭଳି ଶିକ୍ଷକକୁ ବିଦାୟ ଦେବା ପାଇଁ ଗ୍ରାମବାସୀଙ୍କ ସହିତ ଆମେ ଛାତ୍ରଛାତ୍ରୀ ସମସ୍ତେ ଆଜି ମାନେ ଶ୍ରଦ୍ଧାଳୁ ବିଦାୟ ଦେବା ପାଇଁ ଏକତ୍ରିତ ହେଇଥିଲୁ। ତାଙ୍କୁ ଗାଁରେ ପୁରା ବୁଲେଇକିରି ଶ୍ରଦ୍ଧାର ସହିତ ଗାଁ ମା ସବୁ ମିଶିକିରି, ଛାତ୍ରଛାତ୍ରୀ ସବୁ ମିଶିକିରି ଆଜି ତାଙ୍କୁ ବିଦାୟ ଦେଉଛୁ।
ଗୋଟେ ପ୍ରିୟ ସାର୍ ଯେପରି ଭାବରେ କଠିନ ପାଠ ଗୁଡ଼ାକୁ ମଧ୍ୟ ସୁନ୍ଦର ଭାବରେ, ସରଳ ସୁଶୀଳ ଭାବରେ ପିଲାମାନଙ୍କୁ ପଢ଼ାଉଛନ୍ତି। ଆଉ ମୋତେ ବି ବହୁତ ସୁନ୍ଦର ଭାବରେ ନବୋଦୟ ବୃତ୍ତି ବହୁତ କିଛି ତାଙ୍କେ ସାହାଯ୍ୟ କରିଛନ୍ତି। ନବୋଦୟ ପରୀକ୍ଷା ଦେବା ପାଇଁ ସାର୍ ମୋତେ ପ୍ରିପେୟାର କରୁଥିଲେ, ସେତେବେଳେ ସାର୍ ଆସିନଥିଲି ଆଉ ତାଙ୍କେ ମୋତେ ଘରକୁ ନେବାକୁ ଯାଇଥିଲେ ଆଉ ମୋତେ ସେଠି ଖୁଆଇ ପିଆଇ ସେଇଟା ଆଣିଥିଲେ। ଆଉ ବହୁତ ଥର ସାଇନ୍ସ ଏକ୍ଜିବିସନ୍ରେ ମଧ୍ୟ ମୁଁ ପାଇଥିଲି। ତାଙ୍କର କୃପାରୁ ତାଙ୍କେ ବହୁତ କିଛି ମୋ ପାଇଁ କରିଛନ୍ତି।
ଦିନ ଥିଲା ମୁଁ ଏଇ ସ୍କୁଲରେ ପାଠ ପଢ଼ୁଥିଲି। ମୁଁ ଜମା ବି ଇଂଲିଶ ପଢ଼ି ପାରୁନଥିଲି। ସେ ସାର୍ଙ୍କ ଠାରେ ପଢ଼ିଲା ପରେ ମୋର ବହୁତ ଉନ୍ନତି ହେଇଛି। ମୁଁ ପଞ୍ଚମ ଶ୍ରେଣୀ ମେଧାବୃତ୍ତି ବି ପାଇଛି। ସେଇ ସାର୍ଙ୍କର ଯୋଗୁଁ ଆଜି ମୁଁ ଏଇ ଲେଭେଲରେ ପହଞ୍ଚି ପାରିଛି। ଆଉ ସେଇ ସାର୍ଙ୍କୁ ମୁଁ ଜୀବନରେ ମରିବା ପର୍ଯ୍ୟନ୍ତ ମୁଁ କେବେ ବି ଭୁଲି ପାରିବି ନାହିଁ।
ନିତ୍ୟାନନ୍ଦ ସାମଲ।
କେଉଁ ଉଦ୍ଦେଶ୍ୟ ରହୁଛି କ'ଣ?
ଦୀର୍ଘ 35 ବର୍ଷ 6 ମାସ 19 ଦିନ ମୋର ଚାକିରି ଜୀବନ ସରିଲା ପରେ ଏ ସ୍କୁଲରେ ମୋର ଦୀର୍ଘ 7 ବର୍ଷ କାଳ ଏଇ ସ୍କୁଲରେ ମୁଁ ଅବତୀର୍ଣ୍ଣ ହେଲି। ସେଇ ଦିନଠାରୁ ମୋର କୁନି କୁନି ଛାତ୍ରଛାତ୍ରୀମାନେ ଏବଂ ଗ୍ରାମବାସୀମାନେ, ମୋର ଶିକ୍ଷକ, ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷୟିତ୍ରୀ ଆଉ ଗ୍ରାମବାସୀ ବୃନ୍ଦ ସମସ୍ତଙ୍କୁ ମୋର କୃତଜ୍ଞତା ଜଣାଇ ମୁଁ ଆଜି ମୋର ଶେଷ ଦିନର ଦୁଃଖ କାହାଣୀ ଜଣାଉଛି। ଗାଁର ଲୋକମାନେ ଏତେ ହୃଦୟସ୍ପର୍ଶୀ, ମର୍ମସ୍ପର୍ଶୀ ଏବଂ ହୃଦୟ ବିଦାରକ, ସେ କଥା ମୁଁ ଆପଣମାନଙ୍କୁ ମୋର ବର୍ଣ୍ଣନା କରିପାରିବିନି। ସେ ମୋ ପାଖରେ ତ ଏବେ ସବୁ ଅଛନ୍ତି, ମୁଁ ତ କହିପାରୁନି। ପିଲାମାନଙ୍କର ଯେଉଁ ସ୍ନେହ ମମତା, ଗ୍ରାମବାସୀମାନଙ୍କର ଯେଉଁ ଅତୁଟ ବିଶ୍ୱାସ, ଆଶା, ବିଶ୍ୱାସ, ଆକାଂକ୍ଷା ତାଙ୍କ ମନରେ ଭରି ରହିଥିଲା, ମୁଁ ତାଙ୍କର ଆଶା, ଭରସା, ବିଶ୍ୱାସ, ମୋ ଛାତ୍ରଛାତ୍ରୀମାନଙ୍କର, ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନଙ୍କର ଯାହା ଯାହା ଦରକାର ମୁଁ ତାଙ୍କୁ ପୂରଣ କରିଛି। ଆଉ ମୋର ହୃଦୟରେ ରହିବ। ମୋର ଶେଷ ବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ମୋର ପିଲାମାନଙ୍କ ପାଇଁ ମୋ ସ୍ତ୍ରୀକୁ ତ ରହିବି ଏବଂ ଶେଷ ନିଶ୍ୱାସ ଯିବା ପର୍ଯ୍ୟନ୍ତ ୟାଙ୍କ କଥା ମନେ ରହିବ। ଏ ଗ୍ରାମବାସୀ କଥା, ପ୍ରଧାନ ଶିକ୍ଷୟିତ୍ରୀ କଥା ଏବଂ ମୋର ଯେତେକ ଏବଂ କଲେଜ ପଢ଼ୁଆ ପିଲାମାନେ ସବୁ ଅଛନ୍ତି, ମୋର ଛାତ୍ରଛାତ୍ରୀ ଅଛନ୍ତି।
ଫୁଲବାଣୀରୁ ସୁଧୀର କୁମାର ମହାରଣାଙ୍କ ରିପୋର୍ଟ, କାମୟାବ ଟିଭି।